ପୁଣି ଚାଲିଲା ମୋଦି ମ୍ୟାଜିକ୍। ଏବେ ବି ଅକ୍ଷୁଣ୍ଣ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ପଛରେ ପଡ଼ିଛି କଂଗ୍ରେସ। 5 ବର୍ଷ ତଳେ ଯେଉଁ ତିନି ରାଜ୍ୟରେ ନିର୍ବାଚନ ଜିତି ସରକାର ଗଠନ କରିଥିଲା, ଆଜି ସେହି ରାଜ୍ୟରେ କଂଗ୍ରେସକୁ ଲାଗିଛି ଗ୍ରହଣ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା 5 ରାଜ୍ୟର ନିର୍ବାଚନ ଜିତିବା ପରେ କଂଗ୍ରେସ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ମଧ୍ୟ ବିଜୟୀ ହେବ ବୋଲି ଏକ ପ୍ରକାର ଭାବି ନେଇଥିଲା। ଏମିତିକି କଂଗ୍ରେସ ତିନୋଟି ଯାକ ରାଜ୍ୟରେ ସରକାର ଗଠନ କରିବା ନେଇ କିଛି ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ କରିସାରିଥିଲା। କିନ୍ତୁ ମତଦାନ ଗହଣରେ ସବୁ ଓଲଟାପାଲଟା ହୋଇଯାଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ତିନି ରାଜ୍ୟରେ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। 5 ବର୍ଷ ପୂର୍ବରୁ ଯେଉଁଠି ସମସ୍ତଙ୍କୁ ପଛରେ ପକାଇ ବିଜୟ ଲାଭ କରିଥିଲା, ଆଜି ସେସବୁ ଆସନରେ ପରାଜୟର ସ୍ୱାଦ ଚାଖିଛି କଂଗ୍ରେସ ଦଳ। ଏହି ବିଜୟୀ ଉତ୍ସବ ପରିପ୍ରେକ୍ଷୀରେ ଉମରକୋଟ ବିଜେପି ପକ୍ଷରୁ ସହରଠାରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ଉମରକୋଟ ସ୍ଥିତ ବିଜେପି କାର୍ଯ୍ୟାଳୟରୁ ବାହାରି ସମ୍ପୂର୍ଣ୍ଣ ସହର ପରିଭ୍ରମଣ କରିବା ସହ ବାଣ ଫୁଟାଇ ଓ ମିଠା ବଣ୍ଟନ କରି ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, ଅଶୋକ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯୁବଗୋଷ୍ଠୀଙ୍କ ଦ୍ୱାରା ହିଁ ଦେଶର ବିକାଶ ସମ୍ଭବ। ଯେ କେହି ବି ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ କାମ କରିଛି, ସେମାନେ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଏଥିପାଇଁ ଲୋକେ କଂଗ୍ରେସକୁ ତିନି ରାଜ୍ୟରେ ପ୍ରତ୍ୟାଖ୍ୟାନ କରିଛନ୍ତି। କର୍ମୀଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ।